ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ଲବି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମହଙ୍ଗା ଚଳଚଞ୍ଚଳ ହୋଇଉଠୁଥିବା ବେଳେ ଏବେ କିନ୍ତୁ ଆଶାୟୀ ପ୍ରାର୍ଥୀମାନେ କିପରି ଦଳୀୟ ସମର୍ଥନ ହାସଲ କରିବେ, ସେଥିପାଇଁ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ। ଆମେ କହୁଛୁ ରହାଣିଆ ପଞ୍ଚାୟତର କଥା। ଏହି ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପଞ୍ଚାୟତର ମୋଗଲପାଟଣା ଗ୍ରାମର ଆଶାୟୀ ପ୍ରାର୍ଥୀ ନିର୍ମଳା ଦଳେ ବିଜୁ ଜନତା ଦଳର ସମର୍ଥନ ହାସଲ ପାଇଁ ଜୋରଦାର ଲବି କରୁଥିବା ଦେଖିବାକୁ ମିଳୁଛି। ଆଜି ପଞ୍ଚାୟତର ବିଭିନ୍ନ ୱାର୍ଡରୁ କର୍ମୀମାନଙ୍କୁ ନେଇ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରତିନିଧି ପୂର୍ଣ୍ଣାନନ୍ଦ ଦଲେ ଏହି ବୈଠକର ଆୟୋଜନ କରିଥିଲେ। ପୂର୍ଣ୍ଣାନନ୍ଦ ହେଉଛନ୍ତି ବିଜୁ ଜନତା ଦଳର ପୁରୁଖା କର୍ମୀ। ତେଣୁ ସେ ଆଶା ବାନ୍ଧିଛନ୍ତି କି ପଞ୍ଚାୟତବାସୀ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବେ ଏବଂ ଆଗାମୀ ନିର୍ବାଚନରେ ସେ ଦଳୀୟ ସମର୍ଥନ ହାସଲ କରି ବିରୋଧୀଙ୍କୁ ମାତ୍ ଦେଇ ନିର୍ବାଚନ ବୈତରଣୀ ପାର ହେବେ। ଏହି ବୈଠକରେ ବରିଷ୍ଠ କର୍ମୀ ନରହରି ମହାପାତ୍ର ସଭାପତିତ୍ୱ କରିବା ସହ କହିଲେ କି ଯଦି ଦଳୀୟ ସମର୍ଥନ ମିଳେ, ତାହେଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ସମସ୍ତ କର୍ମୀମାନେ କହିଲେ କି ପଞ୍ଚାୟତବାସୀ ଓ ଦଳର ମୁଖିଆ ଯଦି ପୂର୍ଣ୍ଣାନନ୍ଦ ଉପରେ ଆଶୀର୍ବାଦ କରିବେ, ତାହେଲେ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ଏହି କାର୍ଯ୍ୟକ୍ରମରେ ହେମନ୍ତ ସିଂ, ଶ୍ରୀନିବାସ ପ୍ରଧାନ, ବ୍ରହ୍ମବର ଦାସ, ଘନିଆ ଭାଇଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଆଗକୁ ଦେଖିବାକୁ ବାକି ରହିଲା କିଏ ଦଳୀୟ ସମର୍ଥନ ହାସଲ କରି ନିର୍ବାଚନ ବୈତରଣୀ ପାର ହେଉଛି। Bureau report, ଉତ୍କଳ 7 live.